କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିପାଳ ହାଟ ପଡ଼ିଆଠାରେ ବିଜେପି କୃଷକ ମୋର୍ଚ୍ଚା ଆନୁକୂଲ୍ୟରେ କୃଷକ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ କେନ୍ଦୁଝର ଜିଲ୍ଲା ସଂଯୋଜକ ଶ୍ରୀ ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀଙ୍କ 10 ବର୍ଷ ଶାସନ କାଳରେ ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ଏହାର ଲାଭ ସାରା ଦେଶର ସମସ୍ତ ଚାଷୀ ପାଉଥିବା ବେଳେ ଓଡ଼ିଶାର ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। କାରଣ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଚାଷୀ ବିରୋଧୀ ଓ ଚାଷୀ ହତ୍ୟାକାରୀ ନବୀନ ପଟ୍ଟନାୟକ ଶାସନ ଥିବା କଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ତାଙ୍କ ଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଘସିପୁରା ନିର୍ବାଚନ ମଣ୍ଡଳୀ ଶମ୍ଭୁନାଥ ରାଉତ, ଘସିପୁରା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରଭାରୀ ଶ୍ରୀ ସୁବ୍ରତ କୁମାର ମହାନ୍ତି, ବିଜେପି କୃଷକ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ପ୍ରଭାରୀ ଶ୍ରୀ ଶଙ୍କର୍ଷଣ ଜେନା, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରାଜେଶ କୁମାର ସିଂ, ଯୁଧିଷ୍ଠିର ମଲ୍ଲିକ, ପ୍ରଣବ କୁମାର ପୁହାଣ, ବାଇଧର ଚିନରା, ପ୍ରାଣବନ୍ଧୁ ସାହୁ, ମାନସ ଆଚାର୍ଯ୍ୟ, ତପନ କୁମାର ଧୀର ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ କର୍ମୀଙ୍କର ସମାଗମ ହୋଇଥିଲା।
ଆପଣମାନେ 45 ବର୍ଷରେ କ'ଣ କରିଛନ୍ତି?
ପଢ଼ିଛନ୍ତି, ମା ମାନେ କେତେ ପଢ଼ିଛନ୍ତି ବା ଯେଉଁ ଚାଷୀ ବନ୍ଧୁମାନେ, ବିଶେଷ ଭାବରେ ଯେଉଁମାନେ ଗୁରୁଜନମାନେ ଆସିଛନ୍ତି, କେତେ ପଢ଼ିଛନ୍ତି, ସେଠି ପରିଚୟ ଆପଣମାନେ ପାଇଲେଣି। ଆଉ ଜାଣୁନାହାନ୍ତି, ଯେଉଁମାନେ ଗୁରୁ ଗୁରୁଜନମାନେ ଅଛନ୍ତି, ସେମାନେ ମଧ୍ୟ ଜାଣୁନାହାନ୍ତି। ଗୋଟିଏ ଗଣତନ୍ତ୍ର
ଭାଇ ମୋଦି କୃଷକ ମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ।
Bureau report, Time TV.